ପାରା ଚୋରଙ୍କୁ ମାଡ଼ି ବସିଲା ପୋଲିସ। ଚୋରି ସମୟର ଭିଜୁଆଲ ସିସିଟିଭିରେ କଏଦ। ଅଟକ ଥିବା ଦୁଇ ଜଣ ଅଭ୍ୟାସଗତ ଅପରାଧୀ ବୋଲି ଜଣାପଡ଼ିଛି। ଦୀର୍ଘଦିନ ଧରି ପୁରୁଣା ଭୁବନେଶ୍ୱର ଧଉଳି ଅଞ୍ଚଳରୁ ଏମାନେ ପାରା ଚୋରି କରୁଥିଲେ। ଭିଜୁଆଲ ଆଧାରରେ ତଦନ୍ତ କରି ଧଉଳି ଥାନା ପୋଲିସ ଉଭୟଙ୍କୁ ଅଟକ ରଖିଛି। ସୂଚନା ଯାହା ଆସୁଛି ବର୍ତ୍ତମାନ ସମୟରେ, ଏ ପୁରା ଚୋରି ସମୟର ଭିଜୁଆଲ ସିସିଟିଭିରେ କଏଦ ହୋଇଛି ଏବଂ ଅଟକ ଥିବା ଦୁଇ ଜଣ ଅଭ୍ୟାସଗତ ଅପରାଧୀ ବୋଲି ଜଣାପଡ଼ିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ରହୁଛି, ଧଉଳି ଥାନା ପୋଲିସ ଉଭୟଙ୍କୁ ଅଟକ ରଖି ପଚରାଉଚରା କରୁଛି ବର୍ତ୍ତମାନ। ଏବଂ ଏମାନେ ପାରା ଚୋରି କରୁଥିଲେ, ପାରା ଚୋରଙ୍କୁ ମାଡ଼ି ବସିଲା ପୋଲିସ। ଚୋରି ସମୟର ସିସିଟିଭି ଭିଜୁଆଲ ମଧ୍ୟ କଏଦ ହୋଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଇଏ ଖୁବ୍ ଚତୁରତାର ସହିତ ପାରାଗୁଡ଼ିକୁ ଧରୁଥିଲେ ଏବଂ ପାରାଗୁଡ଼ିକୁ ପଞ୍ଜୁରୀ ଭିତରେ ରଖାଯାଉଥିଲା। ସେମାନଙ୍କୁ ପୋଲିସ ଧରିଛି। ଅଟକ ଥିବା ଦୁଇ ଜଣ ଯାକ ଅଭ୍ୟାସଗତ ଅପରାଧୀ ବୋଲି ଜଣାପଡ଼ିଛି। ଇଏ ନୂଆ ତରିକା ଚୋରିର ଏବଂ ଏ ପାରାଗୁଡ଼ିକୁ ଅତି ଛୋଟ ଜାଗାରେ ଗୋଟିଏ ପେଟି ଭିତରେ ଏମାନେ ରଖୁଥିଲେ। ଆପଣ ଦେଖିପାରୁଥିବେ ଜନ୍ତାରେ କେତେ ଗୁଡ଼ିଏ ପାରା ବି ମଧ୍ୟ ରଖିଛନ୍ତି ଏମାନେ। ଦୀର୍ଘଦିନ ଧରି ପୁରୁଣା ଭୁବନେଶ୍ୱର ଏବଂ ଧଉଳି ଅଞ୍ଚଳରେ ଏମାନେ ପାରା ଚୋରି କରୁଥିଲେ। ଭିଜୁଆଲ ଆଧାରରେ ତଦନ୍ତ କରି ବର୍ତ୍ତମାନ ଧଉଳି ଥାନା ପୋଲିସ ଉଭୟଙ୍କୁ ଅଟକ ରଖି ପଚରାଉଚରା କରୁଛି। ସିସିଟିଭି ଫୁଟେଜରୁ ଏକଥା ସ୍ପଷ୍ଟ ହେଉଛି, ଏ ଦୁଇ ଜଣ ଯାକ ପାରା ଧରୁଥିଲେ ଏବଂ ସ୍ୱତନ୍ତ୍ର ଟ୍ରିକ୍ ଏମାନେ ଆପ୍ଲାଏ କରୁଥିଲେ ଯେତେବେଳେ ଏମାନେ ପାରା ଧରୁଥିଲେ। ଏବଂ ସେହି ଅନୁସାରେ ବି ମଧ୍ୟ ପାରା ଧରିବା ପରେ ସେମାନେ ଏହାକୁ ବିଭିନ୍ନ ସ୍ଥାନରେ ବ୍ୟବସାୟରେ ଲଗାଉଥିଲେ, କିଛି ସ୍ଥାନରେ ବିକ୍ରୟ ବି ମଧ୍ୟ କରିଦେଉଥିଲେ। ତେଣୁ ଇଏ ପୁରା ଘଟଣାରେ ମାନେ କେବଳ ଏ ଦୁଇ ଜଣ ସମ୍ପୃକ୍ତ ନା ଆଉ କାହାର ସମ୍ପୃକ୍ତି ରହିଛି, ପାରାଗୁଡ଼ିକୁ ପ୍ରକୃତରେ ଧରିବା ପରେ ମାନେ କ'ଣ କରୁଥିଲେ, ସବୁକୁ ନେଇକି ପୋଲିସ ବର୍ତ୍ତମାନ ତନାଘନା ଚଳାଇଛି। ପାରା ଚୋରଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଚୋରି ସମୟର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ଅଭ୍ୟାସଗତ ଅପରାଧୀ ବୋଲି ଏମାନେ ଜଣାପଡ଼ିଛି। ଦୀର୍ଘଦିନ ଧରି ପୁରୁଣା ଭୁବନେଶ୍ୱର ଧଉଳି ଅଞ୍ଚଳରେ ଏମାନେ ପାରା ଚୋରି କରୁଥିଲେ ଏବଂ ଭିଜୁଆଲ ଆଧାରରେ ତଦନ୍ତ କରି ଧଉଳି ଥାନା ପୋଲିସ ବର୍ତ୍ତମାନ ଉଭୟଙ୍କୁ ଅଟକ ରଖିଛି। ଅନେକ ଗୁଡ଼ିଏ ପାରା ଆପଣ ପେଟି ଭିତରେ ଦେଖୁଛନ୍ତି ଏବଂ କିଭଳି ଅବସ୍ଥାରେ ପାରାଗୁଡ଼ିକୁ ରଖାଯାଇଥିଲା, ଖାଦ୍ୟ ସାମଗ୍ରୀ ଭଳି ପାରାଗୁଡ଼ିକୁ ରଖାଯାଇଛି ଏବଂ କେତେ ମାତ୍ରାରେ ଅନେକ ଗୁଡ଼ିଏ ପାରା ଆପଣ ଦେଖୁଛନ୍ତି। ଇଏ 100ରୁ ଉର୍ଦ୍ଧ୍ୱ ପାରା ହେଲା ଭଳି ଜଣାପଡ଼ୁଛି। ପ୍ରିୟରଞ୍ଜନ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ପ୍ରିୟରଞ୍ଜନ, ପୁରା ଖବରକୁ ନେଇକି ଅପଡେଟ୍ ଦିଅନ୍ତୁ। ଏମାନଙ୍କୁ ମାନେ ଏମିତି ଚୋରି କରୁଛନ୍ତି ବୋଲି ପୋଲିସ କେମିତି ଟେର ପାଇଥିଲା ଏବଂ କେମିତି ଏମାନଙ୍କୁ ଧରିଥିଲା, ପୁରା ପ୍ରୋସେସ କେମିତି ରହିଥିଲା?
ଦେଖନ୍ତୁ, ଭୁବନେଶ୍ୱର ସହରରେ ଯେତେ ଦେଖିବେ ଯେ ଘର ଭିତରେ ପଶି ସୁନା ଗହଣା ତାଡ଼ି ଦେଉଥିଲେ, ନେଇଯାଉଥିଲେ। କିନ୍ତୁ ବର୍ତ୍ତମାନ ଗୋଟିଏ ଲୁଟେରା ଗ୍ୟାଙ୍ଗ ମାତିଛନ୍ତି ଯେ ପାରା, ଯେଉଁଠିକି ଲକ୍ଷାଧିକ ଟଙ୍କାର ପାରା ଗୁଡ଼ିକ ଯେ ପାରା ପାଳକଙ୍କର ଯେଉଁ ରହିଛି, ବିଭିନ୍ନ ସ୍ଥାନରେ ରହିଛି, ଘର ରହିଛି ଏବଂ ତାଙ୍କର ଯେଉଁ ବିଜନେସ୍ କରୁଛନ୍ତି ସେ ସେଣ୍ଟରକୁ ଆସୁଛନ୍ତି ଏବଂ ପଶୁଛନ୍ତି। ଏଇ ଯେଉଁ ଚିତ୍ର ଦେଖିବେ, ଏଇ ଯେଉଁ କାଟୁଛନ୍ତି, ଏଇ ଯେଉଁ ଘରର ଏଇ ହେଉଛି ଗେଟ୍ଟି, ଗେଟ୍ର ସମ୍ପୂର୍ଣ୍ଣ ଭାବରେ ଯେଉଁ ଦେଖିବେ ଏଇ ଯେଉଁ କିଳିକିଟା ଏଇକୁ ଟୋଟାଲି କାଟି ଦେଇଛନ୍ତି ଏବଂ କଟା ପରେ ଏ ଭିତରକୁ ସେ ପ୍ରବେଶ କରିଛନ୍ତି। ଯାହା ସବୁ ପ୍ରବେଶ କରିଛନ୍ତି ସବୁ ସିସିଟିଭିରେ ଦେଖାଯାଇଛି। ଏବଂ ଯେଉଁ ପାରା ଏବେ ଅଛି ଦେଖନ୍ତୁ ଯେ ପାରା ଗୁଡ଼ିକ ଯାହାକି 80ରୁ 90ଟି ନେଇଯାଇଛନ୍ତି, କିନ୍ତୁ ଆଉ ଯାହା ପାରା ରହିଯାଇଛି, ଯେହେତୁ ଏଇ ଯେଉଁ ମାଲିକ ଅଛନ୍ତି, ମାଲିକ ସ୍ୱତନ୍ତ୍ର ଭାବେ ଯେତେବେଳେ ଜାଣିପାରିଲେ ଯେ ସକାଳୁ ଉଠିକି ଆସିଲା ପରେ ଜଣାପଡ଼ିଲା ଯେ ଏ କରତରେ କିଛି ଗୋଟେ ଲୁହା ସାହାଯ୍ୟରେ କାଟିଛନ୍ତି ଏବଂ ପାରା ଗୁଡ଼ିକ ନେଇଛନ୍ତି। ଆଜ୍ଞା, ଆପଣଙ୍କର କେତେବେଳେ ଜାଣିଲେ ଚୋରି ହେଇଥିଲା ବୋଲି ଏବଂ ପାରା କେତେ ସବୁ ଚୋରି ହେଇଛି ବର୍ତ୍ତମାନ?
ଆଜ୍ଞା, ମୁଁ ତ ଜାଣିଲି 3ଟା 3:30 ବେଳକୁ। ମୁଁ ଜାଣିଲି ଯେହେତୁ ମୋର ପାରା ଚୋରି ହେଇଥିବାରୁ, ମୁଁ 3ଟା 3:30 ବେଳକୁ ଚୋରି ହେଇଥିବାରୁ ମୁଁ ଯେହେତୁ ଆସିକି ପହଞ୍ଚିବାରୁ ଏ ଜିନିଷଟା ଜାଣିଲି।
ବିଶେଷ କରି ଏ ଭିତରକୁ ପ୍ରବେଶ କଲା ପରେ ଆପଣଙ୍କର କେତେ ପାରା ଥିଲା ସବୁ?
ପାରା ମିନିମମ୍ 120 ପିସ୍ ପାରା ଥିଲେ। 120 ପିସ୍ ପାରା ଥିଲେ। 120 ପିସ୍ରୁ ମିନିମମ୍ 80ରୁ 90ଟା ପିସ୍ ପାରା ନେଇଯାଇଥିଲେ।
ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି ଯେ ଅନେକ ଏଇଠି ସିସିଟିଭି ଲାଗିଛି, ସେ ସିସିଟିଭି ତାର ମଧ୍ୟ କଟାଯାଇଛି। ସେ ସିସିଟିଭି କଏଦ ହେଇଛନ୍ତି ସେମାନେ, ସେ କେମିତି ସବୁ ଆସୁଥିଲେ, କ'ଣ କ'ଣ ସବୁ ନେଇକି ଆସୁଛନ୍ତି?
ଆଜ୍ଞା, ସିଏ ସିସିଟିଭି ଫାଷ୍ଟ ମୁହଁ ଦେଖେଇଛନ୍ତି, ଗୋଟାଏ ମୁହଁ, ସେ ଛୋଟିଆ ଭିଡ଼ିଓଟା ମୋ ପାଖରେ ଅଛି। ସବୁ ତାର ଫାର କଟାକଟି କରିଦେଇଛନ୍ତି। ଏତେ ମୋର ଫୁଟେଜ୍ ମୁଁ କିଛି ଭଲକି ପାଇନି। ମୋର ଯେହେତୁ ଥାନା ବାଲା ବି ମୋତେ ବହୁତ ବହୁତ ସାହାଯ୍ୟ କରୁଛନ୍ତି, ସାହାଯ୍ୟ।
ଆଜ୍ଞା, ପାରା ଗୁଡ଼ିକ ଗୋଟେ ଗୋଟେ ଦାମ କେତେ ଟଙ୍କା ଏଇ ପାରା ଗୁଡ଼ିକର?
ଆଜ୍ଞା, ଗୋଟେ ଗୋଟେ ଦାମ ପାରା ହେଲା 1000 ଟଙ୍କା, 500 ଟଙ୍କା, 2500 ଟଙ୍କା, 3000 ଟଙ୍କା, 3500 ଟଙ୍କା, ଏଇଭଳିଆ।
ପାରା ଗୁଡ଼ା ସେ କେମିତି ନେଇକି ଯାଉଛନ୍ତି ସିସିଟିଭି ଦେଖା?
ଅଖାରେ ପୂରେଇକି, ପେଟିରେ ପୂରେଇକି। ଯେଉଁ ପାରାଟା ଯିବା କଥା ଭାବିନିଅ, ପେଟିରେ ପୂରେଇଲ, 10ଟି ନେବା କଥା ଗୋଟେ ପେଟିରେ, ତା ଜାଗାରେ 40ଟି ପାରା ପୂରେଇକି ନେଇକି ଯାଇଛନ୍ତି।
ଏବେ ଦେଖିବେ ବହୁତ ସୁନା ଗହଣା, ମୋବାଇଲ ଫୋନ୍ ଚୋରି କରୁଛନ୍ତି, କିନ୍ତୁ ଏବେ ପାରା ଗ୍ୟାଙ୍ଗ ଲୁଟେରା ଯେଉଁ ଧରା 2 ଜଣ ଅଟକ ଅଛନ୍ତି, ସେମାନେ ପ୍ରଫେସନାଲ ଅଛନ୍ତି ନା ସେମିତି କ'ଣ ଆପଣ?
ନା, ପ୍ରଫେସନାଲ। ତାଙ୍କୁ ଆକ୍ଚୁଆଲି ଗୋଟେ ତାଙ୍କର ଗୋଟେ ବଡ଼ ଗ୍ୟାଙ୍ଗ ଅଛି, 15 ଜଣିଆ ଗ୍ୟାଙ୍ଗ, 15-20 ଜଣିଆ ଗ୍ୟାଙ୍ଗ ଅଛନ୍ତି। ଇଏ ହେଲା ଛୋଟ ଛୁଆ, ଏବେ ବର୍ତ୍ତମାନ ତାଙ୍କ ସହିତ ମିଶିଛନ୍ତି, ଇଏ ମାତିଆ ଷ୍ଟାର୍ଟ କରୁଛନ୍ତି। କିନ୍ତୁ ମାତିଆ ସେମାନେ ବଡ଼ ପିଲା ଆଗକୁ ଆଇଡ଼ିଆ ଦେଉଛନ୍ତି, ଇଏ ଛୋଟ ପିଲା ଚୋରି କରୁଛନ୍ତି। ଯେହେତୁ ଛୋଟ ପିଲାଙ୍କୁ ସାହାଯ୍ୟ କରିଥିବାରୁ ସିଏ ଥାନା 2 3 ଥର ଯିବାରୁ ତାଙ୍କ ଛୋଟ ଛୁଆ ତ ଛାଡ଼ି ଦେଉଛନ୍ତି। ତାଙ୍କର ଆଜିଠୁ ମୁଁ ଆଉ କହୁଛି, ସେ ଛୁଆଙ୍କୁ ଛାଡ଼ନ୍ତୁନୁ, ଦଣ୍ଡନୀୟ ଅପରାଧ ଦିଅନ୍ତୁ। ଆଉ ଏମିତି କାହା ଘରୁ ଆଜ୍ଞା, ମୋ ଦୋକାନ ନୁହଁ, କାହା ଘରୁ ବି ଶୁଣିଥିବେ, ଘରମାନଙ୍କର ଯେଉଁ ଉପରେ ସକ୍ ପାଇଁ ପାରା ରଖୁଛନ୍ତି, ତାଙ୍କ ପାରା ବି ଚୋରି କରୁଛନ୍ତି। ତାଙ୍କ ପାରା ଯଦି ଚୋରି, ଗୋଟେ ଲୋକଙ୍କର ପାରା ସେଟଅପ୍ କଲାବେଳୁ ନିହାତିରେ ହାଲି 20ରୁ 30ଟି ପାରା ରଖିବାକୁ ଗଲେ ତାକୁ ବର୍ଷେ ଲାଗେ ସେଟଅପ୍ କରିବାକୁ। ଯଦି ସେ 20-30ଟି ପାରା ବର୍ଷେ ଭିତରେ ସେ ମେହନତ କରିକି ରଖିଥିବ, ତାକୁ ନେଇଯିବେ, ତାକୁ ଲାଗିବ କେମିତି?
ଆଉ ଗୋଟେ କଥା, ପାରା ଆପଣ ଗୋଟେ ପକ୍ଷୀ ପ୍ରେମୀ, ପକ୍ଷୀ ରଖିଛନ୍ତି, ପାରା ଗୁଡ଼ିକ ସେ ନେଉଛନ୍ତି ଯେଉଁ ଭଳିଆ ତାଙ୍କୁ ଟର୍ଚର କଲା ଭଳିଆ, କେତେ ଦୁଃଖ ଲାଗୁଛି?
ବହୁତ ଆଜ୍ଞା ଦୁଃଖ ଲାଗୁଛି, ଏତେ ଦୁଃଖ ଯେ ସେ ଦୁଃଖର ସୀମା ନାହିଁ ଆଜ୍ଞା। ଯେମିତି ମୋତେ ବି ଗୋଟେ ଜାଲିରେ ପୁରେଇ ଦେଲେ ଯେଉଁ ଭଳିଆ କଷ୍ଟ ମୁଁ ପାଇବି, ତାଙ୍କୁଠୁ ଆହୁରି ଲାଗୁଛନ୍ତି। ମୁଁ ତ ଜାଲିରେ ଗୋଟାଏ ଏକା ପଶିଥାନ୍ତି, ଯଦି ଗୋଟାଏ ଜାଲିରେ ତାଙ୍କୁ ଏକାଥରେ 30ଟା ପୁରେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଲୋକେସନଟି ବର୍ତ୍ତମାନ ଦେଖିବେ ଯେ ହେଉଛି ଲିଙ୍ଗିପୁର ପାଖାପାଖି ଯେଉଁ ପେଟ୍ରୋଲ ଟାଙ୍କି ଅଛି, ପେଟ୍ରୋଲ ଟାଙ୍କି ପାଖରେ।
ବିଲକୁଲ ପ୍ରିୟରଞ୍ଜନ, ତ ଧରା ପଡ଼ିଛନ୍ତି ଏବଂ ଏମାନେ କେତେ ଜଣ ଅଛନ୍ତି ଗ୍ୟାଙ୍ଗରେ ସେ ବିଷୟରେ ବି ମଧ୍ୟ ଜଣାପଡ଼ିବ। ଏବଂ ପ୍ରିୟରଞ୍ଜନ ନାୟକ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।